ଇଏ ଡିପି କେତେ ଲାଗିବ?
ଡିପି ସେଇ 80,000, ଲକ୍ଷେ।
ବଡ଼ା ଦୋସ୍ତ ଅଛି, ପୁରା ଗ୍ରେ କଲର୍ରେ ଅଛି।
ଇଏ ଫାଷ୍ଟ ଓନର୍ ଅଛି, 2023ର ଅଛି। ଇଏ 4 ଟନ୍ ଲୋଡ଼୍ ନେବ, 4 ଟନ୍ ପରେ ବି ଦୁଇଟା ଗାଡ଼ି ଭିଡ଼ିକି ନେବ ଏଇ ଗାଡ଼ି, ପିକଅପ୍ ଟୁ ହେଭି ଲୋଡ଼୍।
ଆଉ ଗୋଟେ କ'ଣ ଫାଇନାଲ୍ କରୁନାହାନ୍ତି 14 ଗାଡ଼ି?
ଫାଇନାଲ୍ 2 ଲକ୍ଷ 40 ହେଇଛି।
ଆପଣ ଯେଉଁ ରୋଷେଇବାସ କରୁଛନ୍ତି, ସେ ଖାଇବାକୁ ଦେବେ ନା ନାହିଁ ଯଦି ଦିନରେ ଆସିଥିବେ?
ହଁ, ଦିନରେ ଆସିବେ। ସିଏ କେତେ ଜଣ ଆଉଛନ୍ତି ଆମେ ଜାଣୁଛୁ, କେତେବେଳେ ଆସିବେ, କେତେବେଳେ।
ଯଦି ଆଗୁଆ ଫୋନ୍ କରି କହିଦେବେ, ଭାଇ ଖାଇବା ରେଡ଼ି କରିଦେ।
ଇଏ 20 ପ୍ଲସ୍ ମାଇଲେଜ୍।
20 ପ୍ଲସ୍।
ହଁ।
ଆଉ ଏଥିରେ ଆପଣ ଯେଉଁ କହିବା
ଜିରୋ ମେଣ୍ଟେନାନ୍ସ ଗାଡ଼ି ଇଏ, ଇଞ୍ଜିନ୍ ଉପରେ ପୁରା ଜିରୋ ମେଣ୍ଟେନାନ୍ସ।
ପିକଅପ୍ ଗୋଟେ ଅଛି 1.7।
ଅଛି, ଏଇଟା 1.7, 2019ର, BS4 model ଅଛି।
ୟୁରିଆ ପଡ଼ିବ ନାହିଁ ନା?
ନା, BS4ଟା। ଏଇଟା ହେଉଛି ଟାଟା ଏସି ଗୋଲ୍ଡ ପ୍ଲସ୍।
ଗୋଲ୍ଡ ପ୍ଲସ୍ ନା HT ଅଛି ବା?
Gold plus.
Gold plus rate କେତେ ଅଛି?
2022 ଅଛି।
ତଥାପି ଏଠି ଯେତିକି ଗାଡ଼ି ଅଛି, କେତେ କମ୍ ଡାଉନ୍ ପେମେଣ୍ଟରେ ଡାଲା ଗାଡ଼ି କରେଇ ପାରିବେ?
ମିନିମମ୍ 60,000।
60,000 ଡାଲା ଗାଡ଼ି ହେଇଯିବ। ଡାଲା ଗାଡ଼ି ଦରକାର କିମ୍ବା ଆପଣଙ୍କର ଯେତିକି କମର୍ସିଆଲ ଗାଡ଼ି ଦରକାର, ସେମିତିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। କମ୍ ଡିପିରେ ବି ଗାଡ଼ି ଦେଇକି ନେଇକି ଯାଇପାରିବେ କି ନାହିଁ, ସେ ବିଷୟରେ ଭାଇ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଓଡ଼ିଆ ଟେକ୍ ଟ୍ୟୁବ୍ସରେ ଡାଲା ଗାଡ଼ି ଭିଡ଼ିଓ ପୁଣି ପଳାଇ ଯାଇଛି। କେଉଁ ସୋରୁମ୍ର? ଜଗନ୍ନାଥ ମୋଟର୍ସର। ବର୍ତ୍ତମାନ ଆମର ଦେଖିଥିବେ ଭାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ସୋମନାଥ।
ଆଉ ଆମର ବର୍ତ୍ତମାନ କେତେଟା କଲେକ୍ସନ୍ ରଖିଛନ୍ତି?
ଏବେ ବହୁତ ଅଛି କଲେକ୍ସନ୍ ଏବେ, ସବୁ ପ୍ରକାର ଡାଲା ଗାଡ଼ି ଆଭେଲେବୁଲ୍ ଅଛି।
22-23ର ମିଳିଯିବ?
22-23 ଅଛି।
24ର?
24ର
ଅଛି। ଆଉ ଆମର ଲୋକେସନ୍ କେଉଁଠି ଅଛି ଭାଇ?
ଲୋକେସନ୍ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ହାଇଟେକ୍ ଛକରୁ 2 କିଲୋମିଟର ଆଗକୁ ଆସିବେ, ପୁରୀ ବାଇପାସ୍ ରୋଡ଼ରେ ବାଁ ପଟେ ଦେଖିବେ ଟ୍ରୁ ଭ୍ୟାଲୁ, ଟ୍ରୁ ଭ୍ୟାଲୁକୁ ଲାଗିକି ଜଗନ୍ନାଥ ମୋଟର। ଯଦି ପୁରୀ ଆଡ଼ୁ ଆସିଲେ, ପୁରୀ ଆଡ଼ୁ କେଶୁରା ଛକରୁ 500 ମିଟର ଆଗକୁ ଆସିଲେ ଡାହାଣ ପଟେ ଜଗନ୍ନାଥ।
ପାଇବାକୁ ଅସୁବିଧା ହେଉଛି, ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆପଣଙ୍କୁ ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ।
ଯଦି କିଏ ନ ଜାଣି ପାରୁଛନ୍ତି, କଲ୍ରେ ଫୋନ୍ କରି କହିଲେ କେଉଁ ଲୋକେସନ୍ ଥିଲେ, ଆମେ ଯାଇ ରିସିଭ୍ କରିଦେବୁ।
ରିସିଭ୍ କରିଦେବେ। ତ ଆଗକୁ ଏମିତି ଜବରଦସ୍ତ ଡାଲା ଗାଡ଼ିର ବି ଯଦି ଚାହୁଁଛନ୍ତି ଭିଡ଼ିଓ ଦେଖିବା ପାଇଁକା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ବେଶୀ ଟାଇମ୍ ନେବାନି, ଷ୍ଟାର୍ଟ କରିଦେବା। ଗୋଟେ କହିଦିଅନ୍ତୁ ଭାଇ, ଦଶହରା ଦିୱାଲି କେମିତି କ'ଣ ଗଲା?
ହଁ, ଭଲ କଟିଛି।
ଭଲ ହେଇଛି। ଆଉ ଫାଷ୍ଟ ଗାଡ଼ି ଆପଣଙ୍କ ଫେଭରେଟ୍ ଅଛି, ଦେଖିପାରୁଥିବେ, ବୋଲେରୋ କ୍ୟାମ୍ପର ଅଛି ଗୋଟେ। ଏସି ବାଲା ନା ନନ୍ ଗାଡ଼ି କେବେକାର?
ଏସି, ଏସି, ଏସି। ଗାଡ଼ି 2018।
18, BS4 କ୍ୟାମ୍ପର ନା?
ହଁ, BS4।
ଗାଡ଼ି ଆମର କେତେ ରନିଂ ହେଇଛି?
60,000 ଭିତରେ ଚାଲିଛି।
60,000 ପରେ।
ହଁ।
ଓନର କେତେ ଅଛି?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର। ରେଟ୍ କେତେ ରଖିଛନ୍ତି ଭାଇ?
ରେଟ୍ 5 ଲକ୍ଷ 80।
5 80। ଏ ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା। କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
5 ବର୍ଷ ଯାକେ ଅଛି।
ଫିଟନେସ୍ ହେରିକା ସବୁ ରେଡ଼ି?
ସବୁ ଅପଡ଼େଟ୍ କରି ଦିଆହେବ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ମିନିମମ୍ 2-3 ଦିନ ଭିତରେ ହେଇଯିବ।
3 ଦିନ ଭିତରେ। କ୍ୟାସ୍ ହେଲା ନେଲା?
କ୍ୟାସ୍ ନେଲେ ବି ସେ ଏବେ ସ୍ଲଟ୍ ବୁକିଂ ହେଉଛି ନା, ଡେଟ୍ ଯେବେ ପଡ଼ୁଛି ସେବେ ଯାଇ ହେଉଛି।
ଆଉ ଇନ୍ସୁରାନ୍ସ, ଫିଟନେସ୍?
ଇନ୍ସୁରାନ୍ସ ସବୁ କରିକି ରହୁଛି।
ତ ଏଠି ଆପଣ ଦେଖନ୍ତୁ, ଆଉ ଗୋଟେ ମେଗା ଗାଡ଼ି ଆସିକି ପହଞ୍ଚାଇଛି, ବର୍ତ୍ତମାନ ଯାଉଛି। ମେଗା କେବେକାର ଅଛି?
ଏଇଟା 2018।
18।
ଏ 16, 16।
16ର ରେଟ୍ କେତେ ଅଛି?
ଇଏ ବୁକିଂ ହେଇଯାଇଛି ଗାଡ଼ି।
ଗାଡ଼ି ବୁକିଂ ହେଇଯାଇଛି?
ଗାଡ଼ି ବୁକିଂ ହେଇଯାଇଛି।
ଗାଡ଼ି ବୁକିଂ ହେଇଯାଇଛି, ବର୍ତ୍ତମାନ ଯାଉଛି ସେ ଗାଡ଼ି। ଏଠି ଆପଣ ଦେଖିପାରୁଥିବେ ମହିନ୍ଦ୍ରାର ଅଛି ଆମର। ଏଇଟା କ'ଣ ସୁପ୍ରୋ?
ହଁ, ସୁପ୍ରୋ mini van.
Mini van. କେତେ ଜଣ ବସିବେ ଭାଇ ଏଥିରେ?
ଏଇଟା ଅଛି 7 ସିଟର ଅଛି।
7 ସିଟର। ଏସି ନା ନନ୍ ଏସି ବାଲା?
Non AC.
Non AC. AC ଲଗେଇ ହବ?
ନା, ନନ୍ ଏସି, ଏସି।
ନନ୍ ଏସି ମାନେ ଏସି ପଛରେ ଲଗେଇ ହବ?
ହଁ, ପଛରେ।
ଲଗେଇ ହବ। ଇଏ କେବେକାର ଅଛି ଭାଇ?
ଇଏ 2018 ଅଛି, ପ୍ରାଇସ୍ 3 ଲକ୍ଷ 80 ଅଛି।
3.80।
କେତେ ଅଛି, ତାପରେ ବି ନେଗୋସିଏସନ୍ ଅଛି।
କ୍ୟାସ୍ରେ ଗୋଟେ ଫାଇନାଲ୍ କରୁନାହାନ୍ତି ୟାକୁ।
କ୍ୟାସ୍ ହେଲେ ଆପଣଙ୍କୁ 3.5ରେ ଦିଆଯିବ।
3.5?
ହଁ।
ଇଏ ଡିପି କେତେ ଲାଗିବ?
ଡିପି ସେଇ 80,000, ଲକ୍ଷେ।
ଦେଖନ୍ତୁ, ଅଇନା ସିଜିନ୍ ପଳେଇ ଆଇଲା, ପିକନିକ୍ ଠୁ ନେଇକି ଆପଣଙ୍କର କହିବା ବର କଲ୍ ଠୁ ନେଇକି ସବୁ ଅଛି, ବାହାଘର ବର କଲ୍ ଠୁ ନେଇକି ସବୁ ଅଛି। ଇଏ ଆମର କହିବା ତଥାପି 4 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଯାଏ ଫାଇନାନ୍ସ, ଯଦି ସିବିଲ୍ ଭଲ ଥିବ 5 ବର୍ଷ ଯାଏଁ ହେଇଯିବ।
ସେ ଲକ୍ଷେ ଖଣ୍ଡେ ଦେଲେ ହେବ?
ଆଜ୍ଞା?
ଲକ୍ଷେ ଖଣ୍ଡେ ଦେଲେ ଫାଇନାନ୍ସ?
ହଁ, ଲକ୍ଷେ ଦେଲେ, 1,80,000 ଦେଲେ ବି ହେଇଯିବ।
80,000 ଅଛି। 17 ନା 18?
18।
18। ଇଏ ଆମର ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଭାଇ?
ଇଣ୍ଟରେଷ୍ଟ ଆମର 10%।
10% ଫ୍ଲାଟ୍ରେ?
ହଁ, ଫ୍ଲାଟ୍।
ରିଡ୍ୟୁସିଂ ହିସାବ ଆପଣ ଫାଇନାନ୍ସ ବ୍ୟାଙ୍କଠୁ ପଚାରିଲେ ସବୁ ଜିନିଷ ବୁଝିପାରିବେ। ଏକ୍ସଚେଞ୍ଜ ହେଉଛି ଭାଇ?
ହଁ, ଏକ୍ସଚେଞ୍ଜ ଅଛି।
ଗାଡ଼ି ଆମର କହିବା ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ହଁ।
ହବ? ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ସେଇଟା ଫ୍ରି ଅଛି।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଦେଖନ୍ତୁ, ଭିଡ଼ିଓ ଆମେ କରୁଛୁ, ଗାଡ଼ି ଆପଣଙ୍କୁ ଦେଖାଉଛୁ, କିନ୍ତୁ ଗାଡ଼ି ବାଛିକି ନେବା, ଗାଡ଼ି କଣ୍ଡିସନ୍ କେମିତି ଦେଖିବା, ସେ ଦାୟିତ୍ୱଟା ଆପଣଙ୍କର ରହୁଛି।
ମେକାନିକ୍ ନେଇକି ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଗାଡ଼ି ଭଲ ଲାଗିଲେ ଗାଡ଼ି ବୁକିଂ କରି ନେବେ।
ଡ୍ରାଇଭର ମାନେ ତ ନିଜେ ଚଲାଉଥିବେ, ସେ ଜାଣିପାରିବେ କେମିତି କ'ଣ ହାଲତ ରହିଛି। ସନ୍ଧ୍ୟା ପୂର୍ବରୁ ଟିକେ ଲାଇସେନ୍ସ ନେଇକି ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ କରିବାର ସୁଯୋଗ ମିଳିବ। ଗାଡ଼ି କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆହେଉଛି?
ଗାଡ଼ି ଆମର ପୁରା ରାଉଣ୍ଡ ଟପ୍ ଗୋଟେ 2 କିଲୋମିଟର।
ଦିଆହେଉଛି, ଗୋଟେ ଛକ ତ ଆଉ ନା?
ଗୋଟେ ଛକ ଆଉ।
ତାପରେ ଏଠି ଆମର କହିବା ପିକଅପ୍ ଗୋଟେ ଅଛି, 1.7।
ଅଛି, ଏଇଟା 1.7, 2019ର BS4 model ଅଛି।
ୟୁରିଆ ପଡ଼ିବ ନାହିଁ ନା?
ନା, BS4ଟା।
ଗାଡ଼ି ଆମର 19ର କେତେ ଚାଲିଛି ଏଇଟା?
ଇଏ ସେଇ 68,000 ଭଳିଆ।
48, 68,000। ସିଙ୍ଗଲ ଓନର୍ ଅଛି?
ସିଙ୍ଗଲ।
ଇଏ ଆମର
ଗାଡ଼ି ବି ନମ୍ବର ବି ଇଏ ନମ୍ବର ଅଛି। ରାୟଗଡ଼ା ନମ୍ବର ଅଛି ଗାଡ଼ି।
ଇଏ ରେଟ୍ କେତେ ଅଛି?
7.5 ଅଛି।
7.5?
7.5, ତାପରେ ବି ନେଗୋସିଏସନ୍ ଅଛି।
ଇଏ କେତେ ଡିପି ଲାଗିବ ଭାଇ?
ଇଏ ମିନିମମ୍ ଲକ୍ଷ 1.5 ଲକ୍ଷ ଭିତରେ।
ଲକ୍ଷ 1.5 ଲକ୍ଷ। ଇଞ୍ଜିନ୍ ଅଏଲ୍ ସବୁ ରେଡ଼ି ଅଛି?
ହଁ, ସବୁ ରେଡ଼ି କରି ଥୁଆ ହେଇଛି।
ରେଡ଼ି ହେଇକି ଅଛି। ଆଉ ଆପଣଙ୍କର କହିବା ସେଇ ଇଞ୍ଜିନ୍ ଅଏଲ୍ ହେରିକା ଯଦି ମାନେ ଚେଞ୍ଜ କରିକି ଦେବେ, ଦେଉଛନ୍ତି କ'ଣ ଆପଣ?
ନା, ସେଇଟା ଯେଉଁ କଷ୍ଟମର ନେଉଛନ୍ତି ସେମାନେ ଚେଞ୍ଜ କରୁଛନ୍ତି।
କ୍ୟାସ୍ରେ କେତେ ସମୟ ଗାଡ଼ି ଛାଡ଼ୁଛନ୍ତି?
କ୍ୟାସ୍ରେ ଆମେ ସେମ୍ ଡେରେ ଛାଡ଼ିଦେବୁ ଗାଡ଼ି।
ବ୍ୟାଟେରୀ କଣ୍ଡିସନ୍ କେମିତି ଅଛି?
ବ୍ୟାଟେରୀ ବି ନୂଆ ବ୍ୟାଟେରୀ ଲଗଉ, ଯେଉଁଟା ଖରାପ ହେଇଥିବ ନୂଆ ବ୍ୟାଟେରୀ ଲଗେଇକି ଦେଉଛୁ।
ନୂଆ ବ୍ୟାଟେରୀ। ତା ସାମ୍ନାରେ ଆପଣ ଦେଖିପାରୁଥିବେ ଅଶୋକ ଲେଲାଣ୍ଡର ବଡ଼ା ଦୋସ୍ତ ଅଛି, ପୁରା ଗ୍ରେ କଲର୍ରେ ଅଛି। ଓନର କେତେ ଅଛି ଭାଇ ଏଇଟା?
ଇଏ ଫାଷ୍ଟ ଓନର ଅଛି, 2023ର ଅଛି।
23ର। କମ୍ପାନୀ ୱାରେଣ୍ଟି ବି ଥବ ବୋଧେ ନା? ଇଏ ଗଡ଼ିଛି କେତେ?
ଇଏ ସେଇ 38,000।
38,000।
ବଡ଼ା ଦୋସ୍ତ, ଅଶୋକ ଲେଲାଣ୍ଡ ବଡ଼ା ଦୋସ୍ତ ଅଛି।
ଏ ଲୋଡ଼ କେତେ ନେବ ଭାଇ ବଡ଼ା ଦୋସ୍ତ?
ଇଏ 4 ଟନ୍ ଲୋଡ଼ ନେବ। 4 ଟନ୍ ପରେ ବି ଦୁଇଟା ଗାଡ଼ି ଭିଡ଼ିକି ନେବ ଏଇ ଗାଡ଼ି, ପିକଅପ୍ ଟୁ ହେଭି ଲୋଡ଼।
ଇଞ୍ଜିନ୍ ଜବରଦସ୍ତ ନା?
ଇଞ୍ଜିନ୍।
ପାସିଂ କେତେ ଅଛି?
ପାସିଂ ତାର ହଁ, 2 ଟନ୍ ଭଳିଆ ପାସିଂ।
2 ଟନ୍? 2 ଟନ୍ ଭଳିଆ ନା? ଏ ରେଟ୍ କେତେ ଅଛି?
ରେଟ୍ ଅଛି 7.5।
7.5।
7.5, ତାପରେ ନେଗୋସିଏସନ୍ ଅଛି।
କେତେ ତଥାପି ମିନିମମ୍ କେତେ ଟଙ୍କା ଡିପି ଦରକାର ମିନିମମ୍ଟା?
ମିନିମମ୍ ସେ 1.5 ଲକ୍ଷ ଭିତରେ।
1.5 ଲକ୍ଷ।
ଲକ୍ଷରୁ 1.5 ଲକ୍ଷ ଭିତରେ ହେଇଯିବ।
ଭାଇ,
ବଡ଼ ଗାଡ଼ି, ବଡ଼ ଗାଡ଼ି ଲକ୍ଷରୁ 1.5 ଲକ୍ଷ ଭିତରେ।
4 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ହବ।
5 ବର୍ଷ?
ନୂଆ ଗାଡ଼ି ମାନେ 5 ବର୍ଷ ଫାଇନାନ୍ସ।
ଇଏ ଆମର କହିବା ଇଞ୍ଜିନ୍ ଅଏଲ୍ ଇଏ ଗୋଟା ଚେଞ୍ଜ କଲେ ଭାଇ କେତେ ଟଙ୍କା ଖର୍ଚ୍ଚ?
ଆମେ ଚେଞ୍ଜ କରିକି ରଖୁଛୁ। ତଥାପି କଷ୍ଟମର, ଯେଉଁ କଷ୍ଟମର ଆସିବେ ତାଙ୍କ ସାମ୍ନାରେ ସିଏ ନିଜେ ଚେଞ୍ଜ କରିକି ଚଲେଇବେ ଗାଡ଼ି।
ଏ ତଥାପି ଭାଇ କେତେ ଟଙ୍କା ଖର୍ଚ୍ଚ ହେବ? 5-6 ହଜାର ହେଇଯିବ କାମ?
ନା, ମିନିମମ୍ ସେଇ 2000 ଭିତରେ ଖର୍ଚ୍ଚ।
2000 ଭିତରେ?
ଇଞ୍ଜିନ୍ ଇଞ୍ଜିନ୍ ଅଏଲ୍ ଆଉ Air filter ଭଲ ଥିଲେ ତ ସେ।
କଣ କହୁଛ? Air filter? Oil filter?
Oil filter ଆଉ ଇଏ।
ୟୁରିଆ ପଡ଼ିବ?
ନା, ୟାର ୟୁରିଆ ନାହିଁ, ବିନା ୟୁରିଆ।
ବିନା ୟୁରିଆରେ ଏଇଟା ବଡ଼ ଗାଡ଼ି ନା?
ବିନା ୟୁରିଆ।
ବଢ଼ିଆ, ପତି ଫତି ସବୁ ରେଡ଼ି ଅଛି?
ପୁରା ରେଡ଼ି ଅଛି।
ଗାଡ଼ି ଭାଇ ବାଟରେ କୋଉଠି ବ୍ରେକ୍ ଡାଉନ୍ ହବନି ତ ଯୋଉ ଗାଡ଼ି?
ବ୍ରେକ୍ ଡାଉନ୍ ଗାଡ଼ି କିଛି ଆମେ ରଖୁନୁ। ସବୁ ଗାଡ଼ି ନେଇକି କଷ୍ଟମର ଯିବେ।
ହବ ନାହିଁ ତ? ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଯଦି ଗାଡ଼ି ଚଲେଇଲା ବେଳେ କିଛି ଲାଗୁଛି ସସ୍ପେନ୍ସନ୍ କି ଆମର କହିବା ଧଡ଼ଧଡ଼ ବା କି ଗାଡ଼ି ଆମର କହିବା ଲୋଡ଼ ନେବାର ଅକ୍ଷମ ହେଇପାରୁନି, ସେ ଜିନିଷ ଆସିକି କଥା ହୁଅନ୍ତୁ। ତାପରେ ଅନ୍ the table ବସିକି ଆପଣ ଡିସ୍କସନ୍ କରିପାରିବେ କେମିତି କ'ଣ ହେବ, କାରଣ ଗାଡ଼ି ଭେରାଇଟି ବହୁତ ସାରା ରହୁଛି। ଏଠି ଆମର V30 ଅଛି, ଇଣ୍ଟ୍ରା।
ଏଣ୍ଟ୍ରା V30 ଅଛି, 2021ର।
21।
ଇଏ ବି ବିନା ୟୁରିଆ ବାଲା।
ବିନା ୟୁରିଆ। ଇଏ କେତେ ଲୋଡ଼ ନେବ? 1.5 ନା କେତେ, 1.2?
ଇଏ ବି ସେଇ 3 ଟନ୍ ଭଳିଆ ନେବ ଲୋଡ଼।
ଲୋଡ଼ ନେବ, ପାସିଂ 1.2 ଧରି। ଇଏ କେବେକାର ଅଛି?
ଇଏ 2021ର ଅଛି।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ପୁରା ମାଇଲେଜ ଆର ପଳେଇ ଆସିବ ସେଇ 15-16 ଭଳିଆ ମାଇଲେଜ ପଳେଇ ଆସିବ।
ଏଇଟା ମାଇଲେଜ କେତେ ହେଉଛି ଏଇଟା? 15-16, ଡିଜେଲ ନା?
ଡିଜେଲ ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଅଛି 6 ଲକ୍ଷ।
6 ଲକ୍ଷ। ଆରାମସେ 4 ବର୍ଷ 5 ବର୍ଷ ହବ ଫାଇନାନ୍ସ।
ହଁ, 5 ବର୍ଷ ପାଇଁ।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରୁଛନ୍ତି?
ହଁ, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି, ଜିରୋ ରେଫରେନ୍ସ। ଗାଡ଼ିର କିଛି କ୍ଷୟକ୍ଷତି ହେଲା ସବୁ କଷ୍ଟମରକୁ ମିଳିବ, କ୍ଲେମ୍ କରିକି ନେଇପାରିବେ।
ତାପରେ ଟାଟା ଏସି ଗୋଟେ ଅଛି ଆମର କେବିନ୍ ବାଲା।
ଏଇଟା କଣ୍ଟେନର ବାଲା ଅଛି, ପୁଣି ଏକ୍ସେଲ୍ ମଡ଼େଲ୍ ଅଛି।
କଣ୍ଟେନର ବାଲା। ଏକ୍ସେଲ୍ ପେଟ୍ରୋଲ ନା ଡିଜେଲ ଅଛି?
ଏକ୍ସେଲ୍ ଡିଜେଲ।
ଡିଜେଲ।
ହଁ।
ଇଏ 17-18 ଆସିବନି ମାଇଲେଜ?
ଇଏ 19 ଗାଡ଼ି ଅଛି। ଇଏ 20 ପ୍ଲସ୍ ମାଇଲେଜ୍।
20 ପ୍ଲସ୍।
ହଁ।
ଆଉ ଏଥିରେ ଆପଣ ଯେଉଁ କହିବା
ଜିରୋ ମେଣ୍ଟେନାନ୍ସ ଗାଡ଼ି ଇଏ, ଇଞ୍ଜିନ୍ ଉପରେ ପୁରା ଜିରୋ ମେଣ୍ଟେନାନ୍ସ।
ଏଇ ଆମର ରୁରାଲ ଏରିଆରେ ଯେଉଁ ସବୁ ଆମର କହିବା ଦୋକାନ ସବୁ ଜିନିଷପତ୍ର ଯେଉଁ ନେଇକି ଯାଉଛନ୍ତି ନା, କାମ ଆସିବ, ଫୁଲ୍ କାମ।
ଇଏ ସବୁ ଲଜିଷ୍ଟିକ୍ ଜାଗାରେ କାମ ଲାଗେ, ଫୁଲ୍ ବଡି।
ଛୋଟ ଛୋଟ ଯେଉଁ ଆମାଜନ ପ୍ରଡ଼କ୍ଟ ବି ଯେଉଁ ହେଇଗଲା, ସିଏ ବି ନେଇକି ଯାଉଛନ୍ତି, କାରଣ ବଡ଼ ଗାଡ଼ି ଗାଁ ଭିତରେ ପଶିବନି।
ସେଇମାନେ ବି ଟ୍ରାନ୍ସପୋର୍ଟ ମାନେ ଯେଉଁମାନେ ଟ୍ରାନ୍ସପୋର୍ଟ କାମ କରୁଛନ୍ତି, ସେମାନେ ବି ନେଇପାରିବେ।
କେବେକାର?
ଏଇଟା 19ର ଅଛି।
ରେଟ୍ କେତେ ଅଛି?
4.5।
4.5। 80,000 ଖଣ୍ଡେ ଦେଲେ ହେବ?
80,000 ହେଇଯିବ।
ହେଇଯିବ।
70,000 ହେଇଯିବ।
ମିନିମମ୍ କେତେ ଡିପିରେ ଭାଇ ଫାଇନାନ୍ସ କରୁଛନ୍ତି?
ମିନିମମ୍ 70,000 ଫାଇନାନ୍ସ ହେଇଯାଉଛି।
ହେଇଯାଉଛି ନା? ଆସିକି ଦେଖନ୍ତୁ, କଥା ହୁଅନ୍ତୁ। କେତେ ସିବିଲ୍ ସ୍କୋର ଦରକାର? 700?
ହଁ, 720 30 ହେଲେ ବି ହେଇଯିବ।
ଡ୍ରାଇଭର ପ୍ରୋଫାଇଲ୍ ତ ଫାଇନାନ୍ସ ହେବ ଆଉ ନା?
ହଁ।
ଏଠି ତାପରେ ଆପଣ ଦେଖିପାରୁଥିବେ ଅଛି ଆମର ଆଉ ଗୋଟେ ଅଛି ଦୋସ୍ତ, କିନ୍ତୁ ଏଇଟା କ'ଣ?
ଇଟା ଦୋସ୍ତ ପ୍ଲସ୍ ଅଛି।
ଦୋସ୍ତ ପ୍ଲସ୍।
2019, ପୁଣି BS4 model ଅଛି।
ବିନା ଏସି ବାଲା?
ବିନା ଏସି ବାଲା।
ଇଏ କେତେ ଗଡ଼ିଥିବ?
ଇଏ ବି ସେଇ ଗଡ଼ିଛି, ସେଇ 50,000 ଭିତରେ ଗଡ଼ିଛି।
50,000। ରେଟ୍ କେତେ ଅଛି?
ରେଟ୍ ଅଛି ୟାର ଅଛି 5.5।
ଆଉ ରେଟ୍ କାଟିବେ?
ହଁ, ତାପରେ ନେଗୋସିଏସନ୍ ଅଛି।
ସବୁ 5.5ରୁ 6 ଲକ୍ଷ ଗାଡ଼ି ଭାଇ, ଡାଲା ଗାଡ଼ି କେତେ ଟଙ୍କା ଡିପିରେ ହେଇଯିବ? ଏ ଯେଉଁ 6 ଲକ୍ଷ ଭିତରେ ରହୁଛି।
5.5, 6 ଲକ୍ଷ ଭିତରେ, ସେଇ ଲକ୍ଷ ଟଙ୍କା ଭିତରେ ହେଇଯିବ।
ଲକ୍ଷେ ଟଙ୍କା। ଆଉ ଆପଣଙ୍କର କହିବା ବହୁତ ସାରା ଆପଣଙ୍କ ଗାଡ଼ି ଦରକାର ଡାଲା ଗାଡ଼ି, ଏଠି ଗୋଟାଏ ଜାଗାରେ ସବୁ ଅପସନ୍ ମିଳିଯିବ। ଅଶୋକ ଲେଲାଣ୍ଡ, ଟାଟା, ମାରୁତି ସୁଜୁକି, ମହେନ୍ଦ୍ରା, ସବୁ ଭେରାଇଟି ଗାଡ଼ି ଅଛି।
ସବୁ ପ୍ରକାର ଡାଲା ଗାଡ଼ି ଅଛି।
କେବଳ ଚଏସ୍ କରି ନେବା ଦାୟିତ୍ୱଟା ଆପଣଙ୍କର।
ହଁ।
ଏଠି ଆଉ ଗୋଟେ ବି ଅଛି ଆମର ଦୋସ୍ତ, ଇଏ ବି ପ୍ଲସ୍ ନା କ'ଣ ଅଛି?
ଇଏ ବି ଅଛି। ଇଏ ବି ଦୋସ୍ତ ପ୍ଲସ୍ ନା, ବଡ଼ା ଦୋସ୍ତ ଇଏ।
ଇଏ ବଡ଼ା ଦୋସ୍ତ ନା?
ମଡ଼େଲ ଇଏ ବି ଏସି ବାଲା।
ଇଏ ଏସି ବାଲା।
ହଁ, ଇଏ ଅଛି 21ର ଅଛି।
କେବେକାର ଅଛି? 21ର।
ହଁ, ଇଏ ବି ପ୍ରାଇସ୍ ଅଛି ତାର 7.5।
7.5। ବ୍ୟାଟେରୀ ସବୁ ରେଡ଼ି ଅଛି?
ବ୍ୟାଟେରୀ ସବୁ ରେଡ଼ି।
ଏସି କମ୍ପ୍ରେସର ସବୁ ରେଡ଼ି?
ସବୁ।
ଦେଢ଼ ଖଣ୍ଡ ଲାଗିବ?
ଏ 1.5 ଲକ୍ଷ ଦେଇଦେବେ। ଯେତେ ଆପଣଙ୍କୁ ଯେତେ ଡାଉନ୍ ପେମେଣ୍ଟ ଅଧିକ ଦେବେ, ସେତେ କଷ୍ଟମର ପାଇଁ ଭଲ।
30ରୁ 35% ଦେଲେ ଭଲ ରହିବ ଟିକେ ନା?
ମାନେ ହଁ, କିନ୍ତୁ ଇଣ୍ଟରେଷ୍ଟଟା କମ୍ ରହିବ ଯେତେ ଅଧିକ ଡାଉନ୍ ପେମେଣ୍ଟ।
ଆଉ ଆମର ଗୋଟେ କଥା, କ୍ୟାସ୍ରେ ଭାଇ ଗାଡ଼ି ନେଲେ ଟିକେ ଭଲ ଡିସକାଉଣ୍ଟ ହେବ?
ହଁ, କ୍ୟାସ୍ ନେବେ, ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ ହେବ। ଇଏ ବି ଆମର ଲୋଡ଼ ସେଇ 4 ଟନ୍ ନା?
ହଁ, 4 ଟନ୍ ଲୋଡ଼।
ଡାଲା ବି ଦେଖିପାରୁଛେ।
ବଡ଼ା ଦୋସ୍ତ ନାଁ ଦିଆଯାଇଛି କମ୍ପାନୀ।
କିନ୍ତୁ ପାସିଂ ଆପଣ ଅଳ୍ପ ରହୁଛି, କାରଣ ଆପଣ ଯେଉଁଠି ଚେକ୍ ରହୁଥିଲେ ଯଦି ଅଧିକ ଲୋଡ଼ ବାହାରିଲା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ।
ପାସିଂ ହଁ, ଫାଇନ୍ ଦେବେ।
କିନ୍ତୁ ଆପଣ ପାସିଂ ଭିତରେ ନେଲେ, ଆଉ ଗୋଟେ ପାସିଂ ଭିତରେ ନେଲେ ବି ସୁବିଧା କ'ଣ ନା, ଆପଣ ଟିକେ ଗାଡ଼ିଟା ଲାଷ୍ଟିଂ ଅଧିକ ଦିନ କରିବ,
ଲାଷ୍ଟିଂ ଅଧିକ। ସେ ଅଧିକ ଲୋଡ଼ ନେଲେ ମାନେ ଇଞ୍ଜିନ୍ ଉପରେ ପ୍ରେସର ପଡ଼ିବ, ଟାଣି ନେଇଯିବ।
ଗାଡ଼ି ଟାଣି ନେଇଯିବ। କାରଣ ଇଞ୍ଜିନ୍ ଦେଖନ୍ତୁ, ଆପଣ ଦେଖନ୍ତୁ, ବାଇକ୍ ହେଇଛି 2 ଜଣ ବସିବା ପାଇଁ, 3 ଜଣ ବସିକି ଯାଉଛନ୍ତି, 4 ଜଣ ବସେଇକି ନେଇକି ଯାଉଛନ୍ତି।
ହଁ, ଆପଣ ଚାରି ଜଣ ବସେଇ ନେବେ।
ଗାଡ଼ି କ'ଣ ଚାଲୁନି?
ଚାଲୁନି, ପ୍ରେସର ଇଞ୍ଜିନ୍ ଉପରେ ପ୍ରେସର ପଡ଼ୁଛି, ଇଞ୍ଜିନ୍ ଖରାପ ହେବ।
ଚାଲୁଛି, କିନ୍ତୁ ପ୍ରେସରଟା ଯେଉଁ ପଡ଼ୁଛି ସେଇଟା ଆପଣ ଯିଏ ଚଲାଉଥିବ ସେ ଜାଣିପାରୁଥିବ କେତେ ପ୍ରେସର ପଡ଼ୁଛି ଗାଡ଼ି ଉପରେ। ଏଠି ଆପଣ ଭୁବନେଶ୍ୱର, କିନ୍ତୁ ଆପଣ ସେଇଟା ଜମା କରନ୍ତୁନି, ହଇରାଣରେ ପଡ଼ିବେ। ପାସିଂ ହେଲେ ମାନେ ଫାଇନ୍ ଏବେ ପକାଉଛନ୍ତି, ମାନେ ଗାଡ଼ି ଡିପି ଯେତିକି ସେତିକି ପାଖାପାଖି ତା ଅଧା ଫାଇନ୍ ପକେଇ ଦେଉଛନ୍ତି।
ଫାଇନ୍ ଏବେ ପ୍ରବଳ ଫାଇନ୍ ପଡ଼ୁଛି। ସେ ଓଭରଲୋଡ଼ ଗାଡ଼ି ନେଇଯାଉଛନ୍ତି, ହେଇଯିବ।
ତାପରେ ଏଠି ଆପଣ ଭୁବନେଶ୍ୱର ନମ୍ବର ଅଛି ଆଉ ଗୋଟେ।
ଇଏ ଅଛି 2018 ଗାଡ଼ି ଅଛି, କଣ୍ଟେନର ବାଲା, HD model ଅଛି।
ଆଜ୍ଞା ହଁ।
ଜିରୋ ମେଣ୍ଟେନାନ୍ସ HD ଗାଡ଼ି ଅଛି, 4 ଲକ୍ଷ 20 ପ୍ରାଇସ୍ ଅଛି।
ଟାୟାର ଫାୟାର ଟିକେ ଭାଇ ଖରାପ ଥିଲେ ପକେଇଦେବେ ନା ଲୋକ ପକେଇଦେବେ?
ସେଇଟା ପକେଇଦେବୁ, ସେଇଟା ପକେଇଦେବୁ।
ମାନେ ଯେଉଁ କ'ଣ ନୂଆ ଟାୟାର ନା ୟୁଟ୍ୟୁବ୍ ସେକେଣ୍ଡ ହ୍ୟାଣ୍ଡ ଟାୟାର ପକେଇବେ?
ନା, ସେକେଣ୍ଡ ହ୍ୟାଣ୍ଡଟା ମିନିମମ୍ ସେଇ
ସେ କେତେ 10,000 ଖଣ୍ଡେ ଚାଲିବ?
ନାଇଁ, ପୁରା ଏକାଥରେ ବର୍ଷେ ଚାଲିଲା ଭଳିଆ।
ବର୍ଷେ ଚାଲିଲା ବେଳେ ମାନେ 20-30 ହଜାର ଚାଲିବ, ସେ ଚାଲିବ ନା? ତା
ଆଉ ମିନିମମ୍ 80% ଟାୟାର ଦେଉଛୁ, 80%, 80-90%।
80%। ତାପରେ ଏଠି ଆମର ଗୋଲ୍ଡ ଗୋଟେ ଅଛି, ହ୍ୱାଇଟ୍ କଲର୍।
ଇଏ ପେଟ୍ରୋଲ ଗାଡ଼ି ଅଛି।
ମାଇଲେଜ କେତେ ଅଛି ପେଟ୍ରୋଲ?
ପେଟ୍ରୋଲ 15 ମାଇଲେଜ।
ଗାଡ଼ି ଭିଡ଼ିବ, ଲୋଡ଼ ଭଲ ଭିଡ଼ିବ ନା? ଟିକେ ମେଣ୍ଟେନାନ୍ସ କମ୍ ଆଉ ଭାଇବ୍ରେସନ୍ କମ୍, ଇଞ୍ଜିନ୍ ସାଉଣ୍ଡ କମ୍, ଲଙ୍ଗ ଲଙ୍ଗ ବାଟ ନେଇକି ଯାଇପାରିବେ।
ପେଟ୍ରୋଲ ମାଇଲେଜ, ୟାର ମେଣ୍ଟେନାନ୍ସ ଜମା ନାହିଁ ପେଟ୍ରୋଲ ଗାଡ଼ି, ଇଞ୍ଜିନ୍। ହଁ, ସାଉଣ୍ଡ ପୁରା ସ୍ମୁଥ୍ ସାଉଣ୍ଡ। ଲଙ୍ଗ ନେଇଯିବ।
ଇ ରେଟ୍ କେତେ ଅଛି?
ଇଏ ଅଛି 4.20।
4.20। ଟ୍ରାଫିକ୍ରେ କେତେ ମାଇଲେଜ? 14-15 ଆସିବ?
ଟ୍ରାଫିକ୍ରେ ହଁ, 15 ଭଳିଆ ମାଇଲେଜ ଅଛି ପେଟ୍ରୋଲ ଗାଡ଼ି, 15 ମାଇଲେଜ।
ଆସିବ। ହାଇୱେରେ ଟିକେ ଅଧିକ ଆସିବ।
ହାଇୱେ ଟିକେ ଅଧିକ।
ଆଉ ପେଟ୍ରୋଲ ଗାଡ଼ିରେ କ'ଣ ନା ଟିକେ ଷ୍ଟ୍ରେସ୍ ପଡ଼ିଲେ ଟିକେ ମାଇଲେଜ କମିଯାଏ ଡିଜେଲ ଅପେକ୍ଷା।
ମାଇଲେଜ କମ ଡିଜେଲ। ହଁ, ଡିଜେଲ କିନ୍ତୁ ଭଲ ମାଇଲେଜ ଦେବ, ସେ 20 ପ୍ଲସ୍ ମାଇଲେଜ।
ଡିଜେଲ ମାଇଲେଜ ଦେବ, ଗାଡ଼ି ଘୋଷାଡ଼ିବ, କିନ୍ତୁ ତା ମେଣ୍ଟେନାନ୍ସ ଅଧିକା। ସେଇ ହିସାବରେ ସବୁ ଜିନିଷର ଅଛି।
ମେଣ୍ଟେନାନ୍ସ ଅଧିକ, କିନ୍ତୁ ଡିଜେଲ ଗାଡ଼ି, BS4 ଗାଡ଼ି ମେଣ୍ଟେନାନ୍ସ ନାହିଁ ନା।
ମେଣ୍ଟେନାନ୍ସ ନାହିଁ, ଖାଲି ଗାଡ଼ି ଘୋଷାଡ଼ିବେ, ଟଙ୍କା 2000 2500 ସର୍ଭିସିଂ କରିବେ, ଚାଲିଲା ଗାଡ଼ି,
ବିଏସ୍ ବସାଇ ଯେଉଁ ଗ୍ୟାରେଜ ଚାହିଁବେ ସେଇ ଗ୍ୟାରେଜ ଆପଣ କାମ କରିପାରିବେ।
କାମ କରିପାରିବେ। ମହିନ୍ଦ୍ରା ସୁପ୍ରୋ ଅଛି ଆମର ଏଠି, ମିନି ଟ୍ରକ୍। ଇଏ ସୁପ୍ରୋ ଗୁଡ଼ା କେତେ ଲୋଡ଼ ନେଉଛି?
ସୁପର ବି ସେଇ ଟାଟା ଏସି ଭଳିଆ ଲୋଡ଼, ଗୋଟେ ଟନ୍ ନେବ ଦେଢ଼।
ଟାଟା ଏସି ନା? ଇଏ ରେଟ୍ କେତେ ଅଛି ଭାଇ?
ଇଏ 3 ଲକ୍ଷ 80 ଅଛି, 2018।
ମହିନ୍ଦ୍ରା ଆମର କହିବା ବର୍ତ୍ତମାନ ଏଇ ସେଗମେଣ୍ଟରେ କହିବା ଟାଟା ଏସି ବେଶୀ ବିକ୍ରି ହେଉଛି ନା?
ହଁ,
ଇଏ ରେଟ୍ କେତେ ଅଛି 18 ଗାଡ଼ି?
3 ଲକ୍ଷ 80।
3.80। ତାପରେ ବି ଆପଣଙ୍କର ନେଗୋସିଏସନ୍ ହେବ।
ତାପରେ ନେଗୋସିଏସନ୍ ଅଛି।
ଜାଗା ଉପରକୁ ଆସନ୍ତୁ, ଫୋନ୍ରେ କହିବେ ଭାଇ ଏତିକି ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ ଜାଣିପାରିବେନି।
ଗାଡ଼ି ମାନେ ରେଟ୍ ଫୋନ୍ ନ କରିକି ଅଫିସ୍ ଆସିକି ଗାଡ଼ି ଦେଖିକି ତାପରେ ଫାଇନାଲ୍ କରିକି ନିଅନ୍ତୁ।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଆପଣଙ୍କର ଗାଡ଼ି ଦେଖନ୍ତୁ, କଥା ହୁଅନ୍ତୁ, ବଡି କେମିତି ଅଛି, ବ୍ୟାଟେରୀ କେମିତି ଅଛି, ଗାଡ଼ି ସସ୍ପେନ୍ସନ୍ କେମିତି ଅଛି, ଷ୍ଟାର୍ଟ କରିବେ, ଦେଖିବେ ଆପଣଙ୍କର କାଳେ ବାଟରେ କେଉଁଠି କ'ଣ ଅସୁବିଧା ହେବ କି ନାହିଁ, ସେଇଟା ଜାଣିପାରିଲେ ଗାଡ଼ି ଚଲାନ୍ତୁ।
ଗାଡ଼ି ଷ୍ଟାର୍ଟ କରିବେ, ଷ୍ଟାର୍ଟ କରି ଦେଖିବେ।
ଗାଡ଼ି ତ ଚଲେଇବା ପାଇଁ ଦିଆହେଉଛି ନା, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ସେଇଟା ଫ୍ରି।
ତାପରେ କଥା ହେବେ ବସିକି। ତାପରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ଅଛି ଆମର ଯୋଦ୍ଧା।
ଏଇଟା ଯୋଦ୍ଧା, ଟାଟା ଯୋଦ୍ଧା ଅଛି, 2000 ନା, ନନ୍ ଏସି, 2020ର।
ଯୋଦ୍ଧା ଏସି ବାଲା।
ଇଏ ଆମର କହିବା ଯେଉଁ କ୍ରୁ କାବିନ୍ ନାହିଁ, ଏଇଟା ସିଙ୍ଗିଲ୍ ଆପଣଙ୍କର ରହିବ।
ସିଙ୍ଗିଲ୍।
ଡ୍ରାଇଭର ୱିଥ୍ କୋ ପାସେଞ୍ଜର ନା?
ହଁ, ନା, ତିନି ଜଣ ବସିବା ପାଇଁ।
ତିନି ଜଣ ବସିବେ ନା? ଇଏ ରେଟ୍ କେତେ ଅଛି?
ଇଏ ଅଛି 4.5।
ସାର୍, ଡାଇକର ଇଞ୍ଜିନ୍ ନା?
ଡାଇକର 3.0।
ସଫାରି ଇଞ୍ଜିନ୍ ନା? ରେଟ୍ କେତେ ଅଛି?
BS4 ଗାଡ଼ି ଅଛି, 4.5।
4.5।
4.5 ଲକ୍ଷ ଅଛି, ତାପରେ ନେଗୋସିଏସନ୍ ଅଛି।
ତଥାପି କେତେ ଡିପି ଲାଗିବ?
ଇଏ ସେଇ ଲକ୍ଷେ ଟଙ୍କା ଭିତରେ ହେଇଯିବ।
ବଡି ଖାଇଛି କେଉଁଠି ଭାଇ?
ବଡି ଖାଇଛି କ'ଣ, ଖରା ଖରା ରହିଲେ, ବର୍ଷା ପାଣି ଖାଇଲେ ରହୁଛି, ସେ ବି ଆମେ କାମ କରିକି ହଁ, 3 ବର୍ଷ।
ଥୋଇଲେ ବି। ହଁ, 3 ବର୍ଷ ଫାଇନାନ୍ସ? ଆର ପାସିଂ କେତେ, 1.5 ଅଛି?
ଏହାର 1.5, ଇଏ ନେବ କିନ୍ତୁ 4 ଟନ୍ ଭଳିଆ।
4 ଟନ୍। ଆପଣ ଯଦି ପର୍ସନାଲ
ଯୋଦ୍ଧା ଗାଡ଼ି ପାଇଁ ଲୋକମାନେ ୟୁଜ୍ କରୁଛନ୍ତି, ସେଇ ଇଏ ପାଇଁ, କ'ଣ କହନ୍ତି ତାକୁ?
ଗାଡ଼ି ଟଣା ପାଇଁ।
ଟଣା ପାଇଁ।
ନା।
ଯୋଦ୍ଧା ଗାଡ଼ି ଆଉ
ସେଇଟାରେ ବେଶୀ ୟୁଜ୍ ହୁଏ ଗାଡ଼ି।
ବେଶୀ use ଯୋଦ୍ଧା ଟୋ ହେଇକି ଯିବ।
ଯୋଉ ଟୋ ହେଇକି ଯାଏ। ସେଟା ଆପଣ ଭାଇ ଆପଣ ଭାଇ ଚୁଜ୍ କଲେ ଏଇ ସେଗମେଣ୍ଟରେ ଯୋଦ୍ଧା ଚୁଜ୍ କରିବେ ନା ଅଶୋକ ଲେଲାଣ୍ଡ ଦୋସ୍ତ ଚୁଜ୍ କରିବେ?
ଟୋଚନ ନେଇ ଗାଡ଼ି କୋଉଠି ପାଇଁ?
ମାନେ ଯୋଉ କାମ ପାଇଁ ଆପଣ ନିଜେ କାମ ଗୋଟେ ଅଛି।
ମୋ କାମ ପାଇଁ ମୁଁ ବଡ଼ା ଦୋସ୍ତ ଚୁଜ୍ କରିବି।
ବଡ଼ା ଦୋସ୍ତ ନେବେ ନା, କାମ ଦେଖିକି। ଆଉ ସୁପ୍ର ତ ଅଲରେଡ଼ି ଦେଖିଦେଇଛନ୍ତି। ଇକୋ ଗାଡ଼ି ଗୋଟେ ଅଛି ପ୍ରାଇଭେଟରେ।
ପ୍ରାଇଭେଟ୍ ନମ୍ବର ଅଛି, 2014ର ଅଛି ଗାଡ଼ିଟା।
ଆଉ ରୁଫ୍ ରେଲ୍ ବି, ରୁଫ୍ କ୍ୟାରିୟର ଲାଗିଯାଇଛି।
ରୁଫ୍ କ୍ୟାରିୟର ଲାଗିଛି। ପ୍ରାଇସ୍ ଅଛି 2 ଲକ୍ଷ 80।
ଆଉ ଗୋଟେ କ'ଣ ଫାଇନାଲ୍ କରୁନାହାନ୍ତି, 14 ଗାଡ଼ି?
ଫାଇନାଲ୍ 2 ଲକ୍ଷ 40 ହେଇଛି।
40। କେତେ ଡିପି ଲାଗିବ?
ଡିପି ସେଇ 60-70 ହଜାର।
ଲକ୍ଷେ ଖଣ୍ଡେ ଚାଲିଛି ନା କେତେ ଚାଲିଛି?
ନାଇଁ, ଲକ୍ଷେ ନାହିଁ, ସେ ଚାଲିଛି 70,000 ଭଳିଆ।
Second owner?
ନା, ଫାଷ୍ଟ।
First owner. ଇଏ କେତେ, 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ? ଖାଲି ପେଟ୍ରୋଲ ବାଲା ଅଛି?
ଏଇଟା ଖାଲି ପେଟ୍ରୋଲ।
5 ସିଟର। ଏସି ଅଛି ନା ନନ୍ ଏସି?
ଏସି ନା।
ଏସି ଅଛି।
ବାଲା।
ତାପରେ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଦୋସ୍ତ କ'ଣ ଅଛି?
ଏଇ ନା, ଏଇ ଦୋସ୍ତ ପ୍ଲସ୍ ଅଛି।
ଛୋଟା ଦୋସ୍ତ? ଇ ଦୋସ୍ତ ପ୍ଲସ୍। ଏ ରେଟ୍ କେତେ ଅଛି?
ଇଏ ବି 5.5 ଲକ୍ଷ ଅଛି, 2019, BS4।
BS4, 3-4 ବର୍ଷ ଫାଇନାନ୍ସ ହେବ। ଆଉ ଆମର କ'ଣ ଇଞ୍ଜିନ୍ ଗୁଡ଼ା ଭାଇ କାହାର ଲାଷ୍ଟିଂ ବେଶୀ, ଟାଟାର ନା ଆମର ମହିନ୍ଦ୍ରାର ନା ଅଶୋକ ଲେଲାଣ୍ଡର?
ଇଞ୍ଜିନ୍ର ଲାଷ୍ଟିଂ ଟାଟାର, କିନ୍ତୁ ଇଞ୍ଜିନ୍ ଲାଷ୍ଟିଂ ଯେଉଁମାନେ ଗାଡ଼ି ଚଲାଉଛନ୍ତି ଡ୍ରାଇଭର ଉପରେ ଡିପେଣ୍ଡ କରେ।
ଡିପେଣ୍ଡ କରୁଛନ୍ତି ନା?
ସିଏ ଯେତେ ସ୍ମୁଥ୍ ଚଲେଇବ, ଯେତେ ଭଲ ଚଲେଇବ, ଇଞ୍ଜିନ୍ ସେତିକି ରହିବ।
ଆଉ ଆମର ଯେଉଁ ଟାଇମ୍ରେ ଯୋଉ ଜିନିଷ ଚେଞ୍ଜ ହେବା କଥା।
ଟାଇମ୍ ଟୁ ଟାଇମ୍ ମୋବିଲ, ତାପରେ coolant time to time change କଲା ମାନେ ଇଞ୍ଜିନ୍ ଠିକ୍ ରହିଲା।
ଆଉ ଆପଣ ଗାଡ଼ି ଯେଉଁ ପାହାଡ଼ ଫାହାଡ଼ରୁ ଉଠେଇଲା ବେଳେ ଯଦି ପୁରା କଣ୍ଟିନ୍ୟୁଅସ୍ ସିଏ ରଖୁଥିବେ କ୍ଲଚରେ, ଇଏ ରଖୁଥିବେ, ଅବଭିୟସଲି ପ୍ରେସର ପଡ଼ିବ।
ପଡ଼ିଯିବ, ସବୁ ହେବ। ସେଇ ହିସାବରେ ସେ ଡ୍ରାଇଭର ଉପରେ ନିର୍ଭର କରେ ଇଞ୍ଜିନ୍ ଠିକ୍ ରହିବ କି ଭୁଲ ରହିବ।
ଆଉ ଏଇଟା ଆମର କେତେ, 3 ବର୍ଷ ଫାଇନାନ୍ସ ହେବ ନା?
5 ବର୍ଷ ହେବ।
5 ବର୍ଷ ହେଇଯିବ।
ବର୍ଷ ହେଇଯିବ।
ତା ପଛଟା ଭାଇ ଅଛି ବାଲେଶ୍ୱର, କେବେକାର?
ଇଏ 2016ର।
16।
17, 17।
17 ଅଛି, ନନ୍ ଏସି ନା?
Non AC.
ଇଏ ରେଟ୍ କେତେ ଅଛି?
3.5।
3.5। ଆପଣଙ୍କୁ ଡାଲା ଯଦି ଆପଣ ଲାଗିବ ଆଉ ଟିକେ ଏକ୍ସଟେଣ୍ଡ କରିବା, ଆପଣ ନେଇ କରିପାରିବେ। ଇଏ କେତେ, 80-90 ହଜାର ହେବ?
ଡାଉନ୍ ପେମେଣ୍ଟ ହଁ।
ତଥାପି ଏଠି ଯେତିକି ଗାଡ଼ି ଅଛି, କେତେ କମ୍ ଡାଉନ୍ ପେମେଣ୍ଟରେ ଡାଲା ଗାଡ଼ି କରେଇ ପାରିବେ?
ମିନିମମ୍ 60,000।
60,000 ଡାଲା ଗାଡ଼ି ହେଇଯିବ। ତାପରେ ଏଠି ଆମର ଗୋଟେ ଅଛି, ଏଇଟା କ'ଣ ଅଛି, ମେଗା ଅଛି ନା କ'ଣ ଅଛି?
ନା, ଏଇଟା ହେଉଛି ଟାଟା ଏସି ଗୋଲ୍ଡ ପ୍ଲସ୍।
ଗୋଲ୍ଡ ପ୍ଲସ୍ ନା HT ଅଛି ବା?
Gold plus.
Gold plus rate କେତେ ଅଛି?
2022 ଅଛି। 4 ଲକ୍ଷ 20।
22ର ୟୁରିଆ ପଡ଼ିବ କିନ୍ତୁ।
ୟୁରିଆ ପରେ।
ୟୁରିଆ କେତେ ଲିଟର ପଡ଼ୁଛି?
ୟୁରିଆର 10 ଲିଟର, 20 ଲିଟର ଭଳିଆ ଅଛି, 10 ଲିଟର ପଡ଼ୁଛି।
ଡିପେଣ୍ଡ କରୁଛି କେତେ କେମିତି ଚଲାଉଛନ୍ତି, ସେଇ ହିସାବରେ ସରିବ। ଏମିତି ନାହିଁ ଯେ ଏତିକି କିଲୋମିଟର ସରିବ, ତା ମାନେ ନୁହଁ ଯେ ଆପଣ ସେତିକି କିଲୋମିଟର ସରିବ। ଆପଣ ଚଲେଇବା ଉପରେ, ଲୋଡ଼ ଉପରେ।
ୟୁରିଆ ପାଇଁ ବି କଣ୍ଟା ଦିଆଯାଇଛି। ୟୁରିଆ ଗୋଟେ କଣ୍ଟା ମାନେ ଥିବ ଯେତେରୁ ୟୁରିଆ ପକେଇଦେବେ। ବିନା ୟୁରିଆ ଯଦି ଗାଡ଼ି ଚଲେଇଲେ ଇଞ୍ଜିନ୍ ସିଜ୍ ହେଇଯିବ।
ଠିଆ ହେଲା, ଠିଆ ତ ହବ ଆଉ। ଇଞ୍ଜିନ୍ ସିଜ୍ ହେଇଯିବ।
ବିନା ୟୁରିଆ ଗାଡ଼ି ଚଲେଇଲେ।
ତ ଚାହୁଁନାହାନ୍ତି ହଇରାଣ ହେବା ପାଇଁକା, ସବୁବେଳେ ୟୁରିଆ ଫୁଲ୍ ଆଇଦର ନହେଲେ ଗୋଟେ କ୍ୟାନ୍ ନେଇକି ପଳେଇବେ ନା ଗୋଟେ ଇଏ।
ନାଇଁ, ଆମର ତେଲ କଣ୍ଟା ଯେମିତି ଦେଖାଉଛି, ତା ମିଟରରେ ବି ସେଇ ୟୁରିଆ କଣ୍ଟା ବି ଦେଖାଉଛି।
ଏଇଟା କେତେରେ ଦେବେ ଭାଇ?
କ'ଣ କହିଲେ?
ଏଇଟା ରେଟ୍ କେତେ ଅଛି?
ଇଏ 4 ଲକ୍ଷ 20।
4 ଲକ୍ଷ 20 ନା? ବ୍ୟାଟେରୀ ଖରାପ ଥିଲେ ନୂଆ ପକେଇଦେବେ?
ହୁଁ, ନୂଆ ପକେଇଦେବେ।
ନୂଆ ପକେଇଦେବେ। ତାପରେ ମ୍ୟାଜିକ୍ ଗୋଟେ ରେଡ୍ କଲର୍ ଅଛି, 13 14, କେବେକାର?
ଇଏ ଅଛି 15।
15, ସୁନ୍ଦରଗଡ଼ ଗାଡ଼ି ଅଛି ରେଡ୍ କଲର୍ରେ, ଯେଉଁ ଫାଷ୍ଟ ଟାଟା ମ୍ୟାଜିକ୍ ଆସୁଥିଲା ନା?
ହଁ, ପାଲ ବାଲା, ପାଲ ବାଲା ବହୁତ ଖୋଜୁଛି କଷ୍ଟମର ବି।
କଷ୍ଟମର ଖୋଜୁଛନ୍ତି କ'ଣ ପାଇଁ ନା, କାହିଁକି ନା ପିଲା ଯେଉଁ ସ୍କୁଲ ପିଲା ପାଇଁ ଭଲ।
ସ୍କୁଲ ମାନଙ୍କ ଲଗେଇବା ପାଇଁ ଖୋଜୁଛି।
ଇଏ ଆମର ରେଟ୍ କେତେ ଅଛି?
ଇଏ ଅଛି 2.80।
2.80। ଇଏ କେତେ ଡିପି ଲାଗିବ ତତେ ନା ଫାଇନାନ୍ସ ହେଉଛି?
ହଁ, ଫାଇନାନ୍ସ।
କେତେ ହେବ?
ଫାଇନାନ୍ସ ହେଇଯିବ ସେଇ 1.5 ଲକ୍ଷ ଭିତରେ, 1.5 ଲକ୍ଷ 2 ଲକ୍ଷ ଭିତରେ ହେଇଯିବ।
1.5 ଲକ୍ଷ 2 ଲକ୍ଷ ନା? ଇଏ ଆମର କହିବା ତଥାପି କେତେ, 2.5 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
ହଁ, 2 ବର୍ଷ ମିନିମମ୍ ହେଇଯିବ।
2 ବର୍ଷ ହେଇଯିବ। ଆଉ ଆମର ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ଅଛି?
ଇନ୍ସୁରାନ୍ସ, ଫିଟନେସ୍ ସବୁ କରିକି ଦେଉଛି, ଅପଡେଟ୍ କରିକି ସବୁ ଦେଉଛି। ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍।
ସବୁ କାମ କରିକି ନା? ଏଠି ସୁପ୍ରୋ HD series ଗୋଟେ ଅଛି, ହେଭି ଡ୍ୟୁଟି ବାଲା, ଗୋଟିଏ 21 H 3125।
ଇଏ ବି ସେମ୍ ମଡ଼େଲ୍ ଅଛି, 2018, 3 ଲକ୍ଷ 80 ଅଛି।
3.80। ଆଉ ଟିକେ କିଛିଟା ନେଗୋସିଏସନ୍ ହେବ।
ନେଗୋସିଏସନ୍ ଅଫିସ୍ ଆସି ବସିଲେ।
ଜାଗା ଉପରେ କଥା ହୁଅନ୍ତୁ, ଭାଇମାନେ ଅଛନ୍ତି, ଆପଣ ଗାଇଡ଼ କରିଦେବେ। କିନ୍ତୁ ଆପଣ ଜାଗା ଉପରେ ଆସନ୍ତୁ, ଭ୍ୟାଲୁଏସନ୍ ଭଲ ହେବ ଯଦି ଏକ୍ସଚେଞ୍ଜ।
ଭ୍ୟାଲୁଏସନ୍ ଭଲ।
ଭଲ ହେବ।
ତା ପାଖରେ ଟାଟା ଏସି ଆଉ ଗୋଟେ ଅଛି ଆମର। ଏଇଟା କେବେକାର?
ଏଇଟା ଅଛି 17 ଲାଷ୍ଟ 18 ଗାଡ଼ି, HD ଗାଡ଼ି ଅଛି।
18। ଏ ରେଟ୍ କେତେ ଅଛି?
BS4 ଅଛି, HD ଗାଡ଼ି 3 ଲକ୍ଷ 80।
3.80। କେତେ, 3-4 ବର୍ଷ ଫାଇନାନ୍ସ ହେବ?
ହଁ, HD ଗାଡ଼ି ମିନିମମ୍ 3 ବର୍ଷ ହେଇଯିବ।
ସିଙ୍ଗିଲ୍ ଓନର୍ ଅଛି ନା?
ହୁଁ, ସିଙ୍ଗଲ।
ତଥାପି ଟାଟା ଏସି କେତେ କମ୍ ଡିପିରେ ଦେଇଛନ୍ତି?
ଟାଟା ଏସି ମିନିମମ୍ 60,000 ହେଇଯିବ, 60-70 ହେଇଯିବ।
60-70 ଗଲା। ତେଲ କେତେ ରହୁଛି ଭାଇ? ପେଟ୍ରୋଲ କି ଡିଜେଲ ଟାଙ୍କି ଯାଇଛି କୋଉଠି?
ହଁ, ତେଲ 10 ଲିଟର ଟାଙ୍କି ରହୁଛି ତା ଦେହରେ ତେଲ।
ଲୋକ ଯାଇଥିବେ, ଟାଙ୍କି ତେଲ ସରିଯାଇଥିବ, ଠିଆ ହେଇଥିବେ ବାଟରେ।
ନା, ସେମିତି।
ତେଲ ରହୁଛି ଟାଙ୍କି ଯାଇଛି।
ଟାଙ୍କି ରହୁଛି।
କିନ୍ତୁ ଆପଣ ଟିକେ ଯେଉଁଦିନ ଡେଲିଭରି ହେଉଛି, ଭାଇମାନେ ତ ଚେକ୍ କରୁଛନ୍ତି, ଆପଣ ଟିକେ ଚେକ୍ କରିଦିଅନ୍ତୁ, ଭଲ ରହିବ। କାରଣ ବହୁତ ଲୋକ ଆମର ଯେଉଁ ଏଇ ଗାଡ଼ି ସେଗମେଣ୍ଟରେ ଭାବନ୍ତି ତେଲ ନ ଦେଖିଲେ ହଁ ପଳେଇବ ନା।
କଣ୍ଟା ଦେଖୁନା, ନେଇ ପଳାଉଛନ୍ତି।
କିନ୍ତୁ ଆପଣ ଚେକ୍ କରିଦିଅନ୍ତୁ, ଟିକେ ଭଲ ରହିବ। ଏଠି ଗୋଟେ ପେଟ୍ରୋଲ ଅଛି, CX model gold, 22-23 କେବେକାର?
ଏଇଟା 22।
22ର ରେଟ୍ କେତେ ଅଛି?
4 ଲକ୍ଷ 20।
4 ଲକ୍ଷ 20 ନା? ଏ ସେଇ ଲକ୍ଷେ 80,000 ଏମିତିରେ ହେବ ଆଉ।
ହଁ।
ଆଉ ଆମର କହିବା, ଆପଣ ସିବିଲ୍ ସ୍କୋର ଭଲ ଥିଲେ ବି ଫାଇନାନ୍ସ ଆରାମସେ ହେଇଯିବ।
ସ୍କୋର ମିନିମମ୍ ଆପଣଙ୍କୁ ଛଅ ନା, 650 ଏବଭ ଥିବା ଦରକାର।
700। 650।
700 ଉପରେ ଥିଲେ ଆହୁରି ଭଲ।
700 କି 750 ଥିବ ଯଦି, ଦେନ୍ ଆପଣ ଇଣ୍ଟରେଷ୍ଟ, ଆପଣ ଭଲ ଜାଗାରେ ଫାଇନାନ୍ସ ହେଇପାରିବ, ଇଣ୍ଟରେଷ୍ଟ ଟିକେ କମ୍ ପଡ଼ିବ।
ଆହୁରି ଭଲ। ଆରାମସେ ହେଇଯିବ finance।
Bank charges ବି କମ୍ ପଡ଼ିବ, କାରଣ ବ୍ୟାଙ୍କ ଚାର୍ଜେସ୍ ସବୁ ଯେଉଁ ଫାଇନାନ୍ସ ରହୁଛି, ସେଇ ଜିନିଷଟା ଅଲଗା ଅଲଗା ରହୁଛି। ଇଣ୍ଟରେଷ୍ଟ ମେ ବି ପାଖାପାଖି ହେଇଥାଏ, କିନ୍ତୁ ବ୍ୟାଙ୍କ ଚାର୍ଜେସ୍ ସବୁ ବ୍ୟାଙ୍କର ଅଲଗା ଅଲଗା ରହୁଛି। ଏ କେବେକାର?
ଇଏ 2018 ଗାଡ଼ିଟା।
କେତେ ଜଣ ବସିବେ?
19 ଗାଡ଼ି।
19ର କେତେ ଜଣ ବସିବେ?
ଇଏ ଅଛି 3 7.1।
3 3 6। 1.1। ଇଏ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଗାଡ଼ି।
ଇଏ ରେଟ୍ କେତେ ଅଛି?
ଇଏ 4 ଲକ୍ଷ 20।
4.20 ନା? ଇଏ ଆମର କେତେ ଫଣ୍ଡିଂ ହେବ?
ହେଇଯିବ ଆପଣଙ୍କୁ 2 ଲକ୍ଷ 2.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ପଛରେ ବ୍ୟାଗ୍ ରଖିବାକୁ ଜାଗା ଅଛି, ଉପରେ ବ୍ୟାଗ୍ ରଖିବାକୁ ଜାଗା ଅଛି।
ସ୍କୁଲ ପାଇଁ ଠିକ୍ ଅଛି। ସ୍କୁଲ ତାପରେ ଘାଟି ବାଟି ଏମାନେ ସବୁ ଭଡ଼ା ପାଇଁ ଯାଉଛନ୍ତି, ସ୍କୁଲ ହବ କି ପ୍ୟାସେଞ୍ଜର ନେଇକି ଯାଇପାରିବେ।
ଏ ଘାଟି ଫାଟି ଚଢ଼ି ପାରିବ? ଯେଉଁମାନେ ଭାଇ ସେପଟେ ଆମର ଘାଟି ଫାଟି ଏରିଆ, ମାଲକାନଗିରି, କୋରାପୁଟ ଚଢ଼ିଯିବ।
ଘାଟି ଚଢ଼ିଯିବ।
ଗାଡ଼ି ଆସିକି ଦେଖନ୍ତୁ, ଆରାମସେ 3-4 ବର୍ଷ ଫାଇନାନ୍ସ ଆଉ ନା?
4 ବର୍ଷ।
ସସ୍ପେନ୍ସନ୍ କାମ ଫାମ ଅଛି?
କାମ ସବୁ କରି ରଖାହଉଛି।
ଟାୟାର ପକେଇଦେବେ?
ଟାୟାର ପକେଇ ଦେବୁ।
ପକେଇଦେବେ। ପୁରୀ ଗାଡ଼ି ଅଛି, ଖାଇଛି ଗାଡ଼ି ଭାଇ?
ଗାଡ଼ି ନା।
ଖାଇନି। ତାପରେ ଏଠି ଆପଣଙ୍କର ଗୋଟେ ଟାଟା ଏସି ମେଗା ଏକ୍ସେଲ୍ ଅଛି। ଇଏ ଲୋଡ଼ କେତେ ନେଉଛି ଭାଇ?
ମେଗା ଏକ୍ସେଲ ଇଏ ଲୋଡ୍ ନେବ, 2 ଟନ୍ ଉପରେ ଲୋଡ୍ ନେବ।
40 PS engine.
HDରୁ ବି ଅଧିକ ଲୋଡ୍ ହିଁ ନେବ, କିନ୍ତୁ HDର ଡାଲାଠୁ ୟା ଡାଲା ବଡ଼।
ଇଏ କିନ୍ତୁ ପାୱାରଫୁଲ୍ ଟିକେ ରହିବ ନା?
ହଁ, ପାୱାରଫୁଲ୍, 8 ଫୁଟିଆ ଡାଲା।
ଆପଣ ଭାଇ ତ ଏତେ ଏତେ ଦିନ ହେଲା ରହିଲେଣି, ତଥାପି କେତେ ଖଣ୍ଡେ ଲୋକ ଆପଣ ଜଗନ୍ନାଥ ମୋଟର୍ସ ଗାଡ଼ି ନେଇକି ଯିବେନି?
ବହୁତ ଲୋକ ନେଉଛନ୍ତି।
ବହୁତ ଲୋକ। ହାଏଷ୍ଟ କେତେ ଦୂର ବାଟ ଯାଇଛି?
ହାଏଷ୍ଟ ଆମର ଯାଇଛି ଏପଟେ ଗଲେ ବ୍ରହ୍ମପୁର, ତାପରେ ଏପଟେ ଗଜପତି, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ସବୁ ଯାଇଛି।
କୋରାପୁଟ, ମାଲକାନଗିରି ସବୁ। ନବରଙ୍ଗପୁର ସବୁ ଯାଇଛି ନା?
ଆମର ସବୁ ଦୂର ଦୂର କଷ୍ଟମର ଅଛନ୍ତି।
କାରଣ ଏଇ ଯେଉଁ ଗାଡ଼ି ଗୁଡ଼ା ହିଁ ଦୂର ଦୂର ବାଟ ସବୁ ଚାଲେ। ଆପଣଙ୍କୁ କେଉଁ ଗାଡ଼ିଟା ବେଶୀ ଚଲେଇବା ଭଲ ଲାଗେ, କେଉଁ କମ୍ପାନୀର?
ଆମର ଟାଟା।
ଟାଟା ଗାଡ଼ି ବେଷ୍ଟ ନା?
ହଁ।
ଏଠି CX ଦେଖିଦେଲେ, ଏପଟେ ଆହୁରି ଗୋଟେ ଗାଡ଼ି ଅଛି, ଟାଟା ଏସି ଗୋଲ୍ଡ ଅଛି, ଭୁବନେଶ୍ୱର ନମ୍ବର ଅଛି।
ଇଏ ବି 2019 ଅଛି, 3 ଲକ୍ଷ 90 ଅଛି।
3.90?
BS4 ଗାଡ଼ିଟା।
BS4।
ଗୋଲ୍ଡର BS4 top model.
କେତେ ଖଣ୍ଡେ ଗଡ଼ିଥିବ?
ଏ 40,000 ଭିତରେ।
ଆଉ ଆପଣ ଏକ୍ସପେକ୍ଟ, ଯେଉଁମାନେ ଭାଇମାନେ ଜାଣିଥିବେ ଅଲରେଡ଼ି, କାରଣ ଏ ଗାଡ଼ି ସବୁ ରନିଂ, ମାନେ ବହୁତ ରନିଂ ହେଇଥିବ। ବର୍ଷେ 2 ବର୍ଷରୁ ବି ଲୋକ 60-70 ହଜାର, 80,000 ଚଲେଇ ଦେଉଛନ୍ତି ନା ଭାଇ? ଆପଣଙ୍କ ପାଖେ ଗାଡ଼ି ଆସିଥିବ, 80-90 ହଜାର ଚଲେଇ ଦେଉଛନ୍ତି। ଗୋଟେ ଗୋଟେ ଗାଡ଼ି 14-15 ଥିବ, ଗାଡ଼ି ଚାଲିଥିବ 40-50 ହଜାର, ଗାଡ଼ି ବହୁତ ଦିନ ହେଲା ଥୁଆ ହେଇଥିବ। ଏଇ ଜିନିଷ ରହୁଛି। କିନ୍ତୁ ଆକ୍ଚୁଆଲି କେତେ ଚାଲୁଛି ଜାଣିବା ପାଇଁ ହେଲେ ଯେଉଁମାନେ ଡ୍ରାଇଭର ଭାଇମାନେ ଆସିବେ, ଅଲରେଡ଼ି ଜାଣିଦେବେ ଚଲେଇକି, ପେଡେଲରୁ ହଉ, ଗିଅର ବକ୍ସରୁ ହଉ, ସେ ଜିନିଷ ଜାଣିଦେବେ।
ଜାଣିଦେବେ।
ଆପଣ ଆସିକି ସମୟ ନେଇକି ଆସନ୍ତୁ, ଆପଣଙ୍କୁ ବେଷ୍ଟ ଡିଲ୍ ମିଳିବ କି ନାହିଁ ଜାଗା ମୁଣ୍ଡକୁ ଆସିଲେ ଜାଣିପାରିବେ। ଏଠି HT ଆଉ ଗୋଟେ ଅଛି।
2019ର HD model ଅଛି।
ଇଏ ଭୁବନେଶ୍ୱର ନମ୍ବର ନା?
3 ଲକ୍ଷ 90 ଅଛି ପ୍ରାଇସ୍।
3.90। ଆରାମସେ 4 ବର୍ଷ ହେବ ଫାଇନାନ୍ସ। ସିଙ୍ଗିଲ୍ ଓନର୍ ଅଛି?
ହଁ, ସିଙ୍ଗଲ।
Single owner. ତାପରେ ଏପଟ ସାଇଡ଼୍ରେ ଆମର ଆଉ ଗୋଟେ ଅଛି ହେଭି ଡ୍ୟୁଟି ବାଲା ରିଜିଡ୍ ସସ୍ପେନ୍ସନ୍।
ଏଇଟା ସୁପ୍ରୋ।
ସୁପ୍ରୋ। ଆଉ ମେଣ୍ଟେନାନ୍ସ କୋଉଟା କମ୍, ଟାଟା ନା ମହିନ୍ଦ୍ରା?
ମେଣ୍ଟେନାନ୍ସ ଆମର ସବୁ ଗାଡ଼ିରେ ସବୁ ସେମ୍।
ପାଖାପାଖି ସେମ୍। କିନ୍ତୁ ଟାଟାର ଏଇ ସେଗମେଣ୍ଟରେ ଅଧିକ ବିକ୍ରି ହେଉଛି, ଅଶୋକ ଲେଲାଣ୍ଡର ସେଇ ସେଗମେଣ୍ଟରେ ଅଧିକ ବିକ୍ରି ହେଉଛି, ସେଇ ହିସାବରେ ଆପଣ ରହୁଛି।
ଟାଟା ଏସିରେ ବେଶୀ ବିକ୍ରି ଆଉ।
ବେଶୀ ବିକ୍ରି।
ଟାଟା ଏସି ପ୍ରବଳ।
ଆଉ ଆପଣ ଭାଇ ଯେଉଁମାନେ ଆସିବେ ଭାଇ, ଆପଣ ଯେଉଁ ରୋଷେଇବାସ କରୁଛନ୍ତି, ସେ ଖାଇବାକୁ ଦେବେ ନା ନାହିଁ ଯଦି ଦିନରେ ଆସିଥିବେ?
ହଁ, ଦିନରେ ଆସିବେ। ସିଏ କେତେ ଜଣ ଆଉଛନ୍ତି ଆମେ ଜାଣୁଛୁ, କେତେବେଳେ ଆସିବେ, କେତେବେଳେ।
ଯଦି ଆଗୁଆ ଫୋନ୍ କରି କହିଦେବେ, ଭାଇ ଖାଇବା ରେଡ଼ି କରିଦେ। ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ପଳେଇଛି ଗାଡ଼ି।
ପଳେଇଛି ନା? ଆଉ କେଉଁ ଗାଡ଼ି ଆସିବାର ଅଛି?
ଏବେ ଆହୁରି ବହୁତ ଗାଡ଼ି ଆସିବାର, ସବୁ ଗାଡ଼ି ଅଛି, କାମ ହେଉଛି ଗାଡ଼ି ସବୁ।
କାମ ରହୁଛି ନା? ଭିଜିଟ୍ କରନ୍ତୁ। ଆଉ ଆପଣଙ୍କର ଚେଷ୍ଟା ରହିବ ଯେ ଗାଡ଼ି ଭଲ ଫାଇନାନ୍ସ କରିବା ପାଇଁକା, କିନ୍ତୁ ଆପଣ ପ୍ରୋଫାଇଲଟା ସେଟା ଡିପେଣ୍ଡ କରୁଛି। ଜାଗା ଉପରକୁ ଆସନ୍ତୁ।
ଆପଣଙ୍କ ସିବିଲଟା ଭଲ ଥିଲେ ଆରାମସେ ଲୋନ୍ ହେଇଯିବ। ସିବିଲ ଯଦି ଖରାପ ଥିବ, ଲୋନ୍ ହେଇପାରିବ ନାହିଁ।
ହେଇପାରିବନି। ତେବେ ଆମର ଲୋକେସନ୍ ଭାଇ କହିଦିଅନ୍ତୁ ଜଗନ୍ନାଥ ମୋଟର୍ସ।
ଲୋକେସନ୍, ଆପଣ ଯଦି ପୁରୀ ଆଡ଼ୁ ଆସୁଛନ୍ତି, କେଶୁରା ଛକ କ୍ରସ୍ କରିବେ। କେଶୁରା ଛକ କ୍ରସ୍ କରି 500 ମିଟର ଆଗକୁ ଡାହାଣ ପଟକୁ ଦେଖିବେ ଜଗନ୍ନାଥ ମୋଟର, ଟ୍ରୁ ଭ୍ୟାଲୁକୁ ଲାଗି।
ଲାଗିକି ଅଛି।
ଆଉ ଏପଟୁ ଯଦି ଆସିବେ କଟକ ଆଡ଼ୁ କିମ୍ବା ବରମୁଣ୍ଡା ଆଡ଼ୁ ଯଦି ଆସିଲେ, ହାଇଟେକ୍ ଛକରୁ ଡାହାଣକୁ ଆସିବେ, ପୁରୀ ବାଇପାସ୍ ନୂଆ ରୋଡ଼ଟା ଯାଇଛି, ଆସିକି 2 କିଲୋମିଟର ଆଗକୁ ମାରୁତି ସୁଜୁକି ଟ୍ରୁ ଭ୍ୟାଲୁ ବାଁ ପଟକୁ, ତାକୁ ଲାଗିକି ଜଗନ୍ନାଥ।
ଆଉ ଆମର ସେ
ଯଦି କିଏ ଲୋକେସନ୍ ନ ଜାଣିପାରୁଛନ୍ତି, କଲ୍ କରିକି ନମ୍ବର କଲ୍ କଲେ ଆମେ ଯାଇ ସେଠୁ ରିସିଭ୍ କରୁଛୁ।
ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣ ଦେଖନ୍ତୁ, କମେଣ୍ଟ ଦେଲେ ଆମେ ଜାଣିପାରିବୁ ଯେ ଆପଣ କେତେ ଆକ୍ଟିଭ୍ ଅଛନ୍ତି, ଆପଣ କେଉଁ ଜିନିଷ ଚାହୁଁଛନ୍ତି। କମେଣ୍ଟ ମତାମତ ଦିଅନ୍ତୁ, ଆପଣଙ୍କ ପାଇଁ କମେଣ୍ଟ ବକ୍ସ ସବୁବେଳେ ଖୋଲା ଅଛି। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭାଇ ଆମର ରହିଲା ଆପଣଙ୍କ ଅପେକ୍ଷାରେ। ନମସ୍କାର।